Union bank.
ମୁଁ ସକାଳୁ ଅନ୍ୟାନ୍ୟ କାମରେ ଆସିଥିଲି, ଗୋଟେ ମେଡ଼ିକାଲ କାମରେ। ଦେଖିଲି ମାନେ ଗୋଟେ ଫ୍ଲେକ୍ସି ଲଗା ହେଇଛି ଯେ କଏନ୍ ତଥା ପୁରୁଣା ନୋଟ୍ ଏକ୍ସଚେଞ୍ଜ କରି ହେଉଛି। ତ ମୁଁ ସାଙ୍ଗେ ସାଙ୍ଗେ ଗାଁରୁ ଯାଇକରି ମୋର ଛୋଟ କଏନ୍ ଗୁଡ଼ାକ ଥିଲା ଯେଉଁ ଟଙ୍କାକିଆ, ତାକୁ ଆଣିକି ଚେଞ୍ଜ କଲି। ମୋତେ ସିଏ ନୋଟ୍ ଦେଇଦେଲେ।
ଆଚ୍ଛା, ଟଙ୍କାକିଆ କଏନ୍ ଚେଞ୍ଜ କଲେ କେତେ ଟଙ୍କା, କେମିତି ନୋଟ୍ ଦେଲେ?
ସିଏ ମୋତେ 100 ଟଙ୍କିଆ ନୋଟ୍ ଦେଲେ। ମୋ ପାଖରେ ଟଙ୍କିକିଆ ଛୋଟ କଏନ୍, ଯେଉଁଟାକି ଆମର ଏଠି ତାକୁ ଅଚଳ କରିଦେଇଥିଲେ ଲୋକ, ସେଟା କିଏ ନେଉନଥିଲେ। ମୁଁ ତାଙ୍କୁ ଚେଞ୍ଜ କରିକିରି 100 ଟଙ୍କିଆ ନୋଟ୍ ଦେଇଦେଲେ ସିଏ ମୋତେ ବ୍ୟାଙ୍କ କର୍ତ୍ତୃପକ୍ଷ।
ଆଚ୍ଛା, ଏଇଟା ଭଞ୍ଜନଗରରେ ପ୍ରଥମ ଘଟଣା ବୋଲି କହିଲେ ଚଳେ ଯେ ୟୁନିୟନ ବ୍ୟାଙ୍କ।
ହଁ, ମୋ ଜୀବନରେ ତ ଏଇଟା ପ୍ରଥମ। ଏମିତି କେବେ ମେଳା କରିକିରି କୌଣସି ବ୍ୟାଙ୍କ ନେବାର ମୁଁ ଜାଣିନଥିଲି। ସେମାନେ କୁଆଡ଼େ ରିଜର୍ଭ ବ୍ୟାଙ୍କର ଗାଇଡ଼ଲାଇନ୍ସ ଅନୁଯାୟୀ ଏଇଟା କରୁଛନ୍ତି। ବଡ଼ ଖୁସିର କଥା। ଲୋକମାନଙ୍କ ପାଖରେ ଚିରା ଫଟା ରଖି ଦେଉଛନ୍ତି, ସେମାନେ କେତେବେଳେ ଫିଙ୍ଗି ଦେଉଛନ୍ତି, ଶାଗ ମାଛ ଦରରେ ତାକୁ କାଟିକିରି ଦେଇ ଦେଉଥିଲେ ରେଟ୍, ଏମିତି କିଛି କରୁଥିଲେ। ଏଇଟା ଗୋଟେ ଭଲ ଗଭର୍ଣ୍ଣମେଣ୍ଟର ଗୋଟେ ଭଲ ପଦକ୍ଷେପ ବ୍ୟାଙ୍କର ମୁଁ ବୋଲି ଭାବୁଛି। ଲୋକମାନଙ୍କ ପାଖରେ ଯେଉଁ ଖଣ୍ଡେ ପଟେ ରହିଯାଇଥିଲା ଚିରା ଫଟା ନୋଟ୍ ବା କଏନ୍, ତାକୁ ଚେଞ୍ଜ କରି ହେଉଛି। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବ୍ୟାଙ୍କର।
ଆଚ୍ଛା, ଆଜି କେତେ ଆପଣ ଟଙ୍କା ଦେଇକିରି କେତେ ଟଙ୍କା ପାଇଲେ?
ମୋ ପାଖରେ ଯେତିକି ଦେଲି ସେତିକି ପାଇଲି। 300 ଟଙ୍କା ଥିଲା ମୋ ପାଖରେ, 300 ଟଙ୍କା ଦେଇଦେଲି। 300 100 ଟଙ୍କିଆ ତିନିଟା ଦେଇ ଦେଇଛନ୍ତି ସିଏ।
ସାର୍, ମୋ ନାଁ Rajat Kumar Mahanta, Branch Manager, Union Bank of India Branch 2, Bhanjanagar.
note ବଦଳାଇବାର।
ହଁ ସାର୍, RBI ପକ୍ଷରୁ ଏଇଟା ଗୋଟେ ଆସିଛି ଆମକୁ, ଯେଉଁ ପୁରୁଣା ନୋଟ୍, ଛିଣ୍ଡାପଟା ନୋଟ୍ ବଦଳରେ ଆମେ ନୂଆ କଏନ୍ ସବୁ ଦେଉଛୁ। ଯେଉଁ ରହୁଛି ସେଥିରେ 2 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କିଆ।
ଆଚ୍ଛା, କେତେ ଖଣ୍ଡେ ବର୍ତ୍ତମାନ ନୋଟ୍ ଆପଣଙ୍କର ବଦଳ ହେଲାଣି?
ପାଖାପାଖି 30,000 ପାଖାପାଖି ହେଲାଣି ସାର୍।
ଆଚ୍ଛା, କେତେ ଦିନ ଧରି ଚାଲିବ ଏଇଟା?
ସାର୍, ଗୋଟେ ଦିନ ପାଇଁ ଅଛି।
ଆଜି ଗୋଟେ ଦିନ ପାଇଁ?
ଆଜ୍ଞା।
ଆଚ୍ଛା, କେତେଟାରୁ କେତେଟା ଯାଏଁ ଚାଲିବ ଏଇଟା?
ଚାଲିଛି ତ ଏବେ, ଦେଖିବା, ଆମେ 10ଟା ଷ୍ଟାର୍ଟ କରୁଛୁ।
ଆଚ୍ଛା, କେତେଟା ଯାଏଁ ଚାଲିବ ଏଇଟା?
ଏବେ ଆଫ୍ଟରନୁନ୍ ପର୍ଯ୍ୟନ୍ତ ଚାଲିବ, ତାପରେ ପୁଣି ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ।
କ'ଣ କ'ଣ ରଖିକିରି ଆପଣ ନୋଟ୍ ନା ଡାଇରେକ୍ଟ ନୋଟ୍ ଆଣିଲେ ଚେଞ୍ଜ କରୁଛନ୍ତି ନା କ'ଣ ରଖୁଛନ୍ତି?
ହଁ ସାର୍, ତାଙ୍କ ଡାଟା ପଚାରୁଛୁ, ନା, ମୋବାଇଲ ନମ୍ବର, ତାପରେ ସେ ତାଙ୍କ ସେତିକି। ଆଉ ନୋଟ୍ ଯାହା ଅଛି ତା ବଦଳରେ କଏନ୍ ଦେଉଛୁ ଆମେ ଆଉ।
ଯିଏ ଯୋଉ ନୋଟ୍ ଆଣିଥିବ ସେ ନୋଟ୍ ବଦଳ କରି ନୂଆ ନୋଟ୍ ଦଉଛନ୍ତି ଆପଣ?
ନୂଆ ନୋଟ୍ ନୁହଁ, କଏନ୍ ଦେଉଛୁ।
କଏନ୍?
ଆଜ୍ଞା।
ନୋଟ୍ ବଦଳେଇ କଏନ୍ ଦଉଛନ୍ତି?
ଆଜ୍ଞା।
ଆଚ୍ଛା, ଆପଣଙ୍କ ନାଁଟା କହିବେ?
ବଦ୍ରି ନାରାୟଣ ବେହେରା।
କ'ଣ ଆସିଛନ୍ତି ଆପଣ?
ନୋଟ୍ ବଦଳାଇବା ପାଇଁ ଆସିଛି।
ଏଇଟା ୟୁନିୟନ ବ୍ୟାଙ୍କର ଗୋଟେ ନୂଆ ପଦକ୍ଷେପ ଭଞ୍ଜନଗର ସହରରେ।
ଆଜ୍ଞା।
କେତେ ଟଙ୍କା ଆପଣ ବଦଳେଇବେ?
2500 ଟଙ୍କା, 2500 ଟଙ୍କା ବଦଳାଇବା ପାଇଁ ଆସିଛି।
ହେଲେ କ'ଣ ଲାଗୁଛି, ଏଇଟା ଭଞ୍ଜନଗର ସହରରେ ଗୋଟେ ନିଆରା
ନିଆରା ଢଙ୍ଗରେ ହେଇଛି।
ଆପଣଙ୍କ ପାଖରେ 2500 ଟଙ୍କା ଥିଲା?
ଆଜ୍ଞା।
ତା ବଦଳିଲେ କେମିତି ନୋଟ୍ କ'ଣ ଦେବେ?
କଏନ୍ ଦେବେ ବୋଲି କହୁଛନ୍ତି, କଏନ୍ କିମ୍ବା ନୋଟ୍ ଯାହା ବି ଦେବେ ନେଇକି।
2500 ଟଙ୍କା?
ଆଜ୍ଞା।